ନମସ୍କାର। ଏଇଟା ତ ନିହାତି ଭାବରେ ଗୋଟେ ବହୁତ ବଡ଼ ଇନିସିଏଟିଭ୍, କାରଣ ଏଇଟା ଯେଉଁ କଜ୍ ପାଇଁ କାମ କରାହେଉଛି, ଆମେ ତ ସମସ୍ତେ ସବୁବେଳେ କଜ୍ ପାଇଁ ଛିଡ଼ା ହେଇଛୁ। ଏବଂ ଭାରତର ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁଟା ଆଗାମୀ 2 ଦିନ ଭିତରେ ଆସୁଛି, ମୁଁ ସେଇ 77th independence ଡେ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଏବଂ ଯେଉଁ ବାଇକ୍ ରାଇଡର୍ସମାନଙ୍କ ପାଇଁ, ଏଇଟା ମୁଁ ଆଗରୁ କେବେ ବି ଆଟେଣ୍ଡ କରିନଥିଲି, ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କରୁଛି। ଏବଂ ଏତେ ଏନ୍ଥୁଜିଆଜମ୍ ଲୋକମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଠି ପ୍ରିୟଦର୍ଶୀ ସାର୍ ଅଛନ୍ତି, ରୋଜଲିନ୍ ମ୍ୟାମ୍ ଅଛନ୍ତି, ଡକ୍ଟର ଚିଦାତ୍ମିକା ଅଛନ୍ତି, ମ୍ୟାଡ଼ାମ୍ କଳ୍ପନା ଅଛନ୍ତି, ଜିତୁ ଶତପଥୀ ସାର୍ ଅଛନ୍ତି। ଏବଂ ସ୍ପେଶିଆଲି ଧନ୍ୟବାଦ ଦେବି ଅମିତା ସିଂଙ୍କୁ, ଯିଏ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି। ସେ ନିଜେ ଜଣେ ଓଡ଼ିଶାର ଗୋଟେ ବାଇକ୍ ରାଣୀ ହିସାବରେ ପରିଚୟ ଲାଭ କରିଛନ୍ତି ଏବଂ ତାଙ୍କର ଏଇ ଇନିସିଏଟିଭ୍ ସମସ୍ତଙ୍କୁ ଇନ୍ସପାୟାର କରୁଛି। ଆଜିକାର ୟୁଥ୍ ଯଦି ଇଣ୍ଡିପେଣ୍ଡେଣ୍ଟ ଫିଲ୍ ନ କରିପାରିବେ, ସେମାନେ କେବେ ବି ଆଗକୁ ଯାଇପାରିବେ ନାହିଁ। ସୋ ଏଇଟା ଗୋଟେ କଜ୍, ଆଉ ନିଜର ଇଣ୍ଡିପେଣ୍ଡେଣ୍ଟକୁ ନିଜେ ଅନୁଭବ କରିବା ଏବଂ ଆଗକୁ ବଢ଼ିବା ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ମିସାଲ କାୟମ କରିବା।
मैं अमिता सिंह, लोग मुझे ଓଡିଶା ବାଇକରनी के नाम से जानते हैं।
तो क्या आज का प्रोग्राम चल रहा है?
आज का प्रोग्राम हम लोग इंडिपेंडेंस डे के उपलक्ष्य में कर रहे हैं और इंडियन आर्मी को ट्रिब्यूट पे कर रहे हैं। और हमारा मैसेज हो रहा है वो बाइकर्स को, जो कि रैश ड्राइविंग और स्पीड ड्राइविंग करके, एक्सीडेंट करके खून को रोड पे बहा देते हैं। तो हम आज डोनेट करके एक मैसेज दे रहे हैं कि आपका खून और आप बहुत प्रेशियस हैं और इसको किसी का ज़िंदगी बचाने के लिए, जैसे आर्मी लोग, हमारे जवान लोग सरहद पे अपना खून बहा रहे हैं, पसीना बहा रहे हैं हमारे लिए सुरक्षित रखने के लिए, तो हम सुरक्षित ना हो कि रैश ड्राइविंग करके जो अपना खून बहा रहे हैं, तो उससे हम भी अंदर अपने कंट्री के अंदर सेवा करें और एक जीवन बचाएं और खुद भी बच के रहें।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ଏଇ ଯେଉଁ ଅବସରରେ ଅମିତା ସିଂ ଯେଉଁଟା ଗୋଟେ ଆୟୋଜନ କରିଛନ୍ତି ଇଣ୍ଡିଆନ୍ ଆର୍ମିଙ୍କ ପାଇଁ, ଆଉ ଏତେ ଗୋଟେ ବାଇକରମାନଙ୍କୁ ନେଇକି ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ବିଷୟ ଏବଂ ସମସ୍ତଙ୍କର ଏଥିରେ ଅବଦାନ ରହିବା ଦରକାର। ଆଉ ମୁଁ ନିଜେ ଗୋଟେ ସୁପର ବାଇକର, ସୋ ମୁଁ ଅମିତା ସିଂଙ୍କର ଯେଉଁ ବି ଯେତେବେଳେ ଇଭେଣ୍ଟ କରନ୍ତି, ଯାହା ବି ଏଇଭଳିଆ ବାଇକିଂ ରିଲେଟେଡ଼୍ ଜିନିଷ କିମ୍ବା ଆୱାରନେସ୍ ଜିନିଷ, ତାହେଲେ ମୁଁ ନିଶ୍ଚିତ ଭାବେ ସେଠି ଯୋଗଦାନ ଦିଏ ଏବଂ ନିଶ୍ଚୟ ସେଇଠି କିଛିଟା ଇଏ କରେ। କିନ୍ତୁ ଆମେ ଯେତେ ଯାହା କଲେ ବି ଇଣ୍ଡିଆନ୍ ଆର୍ମିଙ୍କ ପାଇଁ କମ୍ ହେବ, କାହିଁକିନା ସେମାନଙ୍କ ଲାଗି ଆମେ ଟିକେ ନିଶ୍ଚିନ୍ତରେ ରହିପାରୁଛେ, ଶୋଇପାରୁଛେ କିମ୍ବା ଆମ ଦେଶକୁ ସେମାନେ ଜଗିଥିବାରୁ ତାଙ୍କର ବହୁତ ଅବଦାନ ରହିଛି। ସେଥିଲାଗି ଆମେ ଯଦି ବି କିଛି କରିପାରୁଛେ ଆଉ କିଛି ମେସେଜ୍ ତାଙ୍କ ପାଇଁ ଯାଇପାରୁଛି, ତାହେଲେ ସେଇଟା ଗୋଟେ ବହୁତ ବଡ଼ କଥା ଏବଂ ଏଇଥିରେ ସମସ୍ତଙ୍କର ସହଯୋଗ ରହିବା କଥା। ଯେଉଁମାନେ ବି ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେମାନଙ୍କୁ ସବୁବେଳେ ଏଇସବୁ ଜିନିଷରେ ସଫଳ ହେବା ଦରକାର ଏବଂ ଆମମାନଙ୍କର ସହଯୋଗ ସବୁବେଳେ ରହିଥିବ। ଧନ୍ୟବାଦ।
କ'ଣ ମେସେଜ ରଖିବେ?
ମେସେଜ ଏହା ରଖିବି କି ବାଇକର୍ସ ମାନେ ଅଲରେଡ଼ି ତାଙ୍କର 75thରେ ସେମାନେ ପରିଚୟ ଦେଇଛନ୍ତି। 75 monument, 75 days, 75 biker, ପୁରା ଭାରତ ପରିଭ୍ରମଣ କରିଥିଲେ ସେମାନେ ମନୁମେଣ୍ଟକୁ। ଆଜି ମଧ୍ୟ ଆଉ ଗୋଟେ ନିଆରା ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି ସେମାନେ। ଆଜି ଏଇଠୁ ଆମର ସାଣ୍ଡି ଟାୱାରରୁ ଷ୍ଟାର୍ଟ କରିକି ସେମାନେ ଯିବେ ରେଡ୍ କ୍ରସ୍ ଭବନକୁ, ବ୍ଲଡ଼ ଡୋନେସନ୍ କରିବେ। ବହୁତ ସୁନ୍ଦର, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ବାଇକରନୀ ଆମର ଓଡ଼ିଆ ବୋହୂ ଅମିତା ସିଂ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଦେଶର ଯେଉଁ ସ୍ୱାଧୀନତାର ଯେଉଁ ସଂଗ୍ରାମୀ ଅଛନ୍ତି, ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆଜି ମୁଁ କହିବି ଏଇଥିପାଇଁକି। Thank you.